ଚଉଷଠି ଯୋଗିନୀ ପୀଠରେ ଏକାଦଶ ଯୋଗିନୀ ମହୋତ୍ସବ ଉଦଘାଟିତ ହୋଇଛି। ହୀରାପୁରଠାରେ ଆୟୋଜିତ ଏକାଦଶତମ ଯୋଗିନୀ ମହୋତ୍ସବକୁ ଅର୍ଥ ତଥା ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଗୁରୁ ରୂପସୀ ମହାପାତ୍ର, ଗୁରୁ ପ୍ରତିଭା ପଣ୍ଡା, ଗୁରୁ ଶଙ୍କର ବେହେରା ଏବଂ ବାବୁଲି ଭୂଇଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ମନୋରମ ହୋଇଥିଲା। ଶୀତୁଆ ସନ୍ଧ୍ୟାରେ ନାଚ ଗୀତରେ କମ୍ପି ଉଠିଥିଲା ନବମ ଶତାବ୍ଦୀର ତନ୍ତ୍ରପୀଠ ଚଉଷଠି ଯୋଗିନୀ। ଗୁରୁ ରୂପସୀ ମହାପାତ୍ର ଏବଂ ସାଥୀମାନେ ମାହାରୀ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ଗୁରୁ ପ୍ରତିଭା ପଣ୍ଡା ଏବଂ ସାଥୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ବଲାଙ୍ଗୀରର ଗୁରୁ ଶଙ୍କର ବେହେରା ଏବଂ ସାଥୀ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ।
ସଂସ୍କୃତି ଜରିଆରେ ସାରା ଭାରତ ବର୍ଷରେ ପୁଣି ତାକୁ ପ୍ରସିଦ୍ଧ କରିବାର ଯେଉଁ ଉଦ୍ୟମ ପ୍ରୟାସ ଜାରି ରହିଛି, ଇଏ ନିଶ୍ଚିତ ଭାବରେ ଆଗକୁ ଆଗକୁ ଆହୁରି ଅଧିକ ଭାବରେ ପ୍ରସାରିତ ହେବ ଏବଂ ସାଧାରଣରେ ଏ ଅଞ୍ଚଳର ସାଂସ୍କୃତିକ ବାତାବରଣ ଯେତେ ବଢ଼ିବ, ଅପସଂସ୍କୃତି ସେତିକି ଦୂରେଇ ଯିବ।
ମାନେ ସବୁବେଳେ କୁହାଯାଏ, ମାନେ ଜଗନ୍ନାଥଙ୍କୁ ଦକ୍ଷିଣକାଳୀଙ୍କ ହିସାବରେ, ମାନେ ତାଙ୍କୁ ଦୁର୍ଗାଙ୍କ ହିସାବରେ।